ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଏ ସଜନା ଛୁଇଁର ଭଜା ତିଆରି କରିବି। ଆମ ଘରେ ଆଜି ଏତେ ଗୁଡ଼ାଏ ସଜନା ଛୁଇଁ ଅଛି, ତା ପାଇଁ ମୁଁ ଭଜା ତିଆରି କରିବାକୁ ଚାହୁଁଛି। ଆଉ ଏଇଟା ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି ହୋଇଥାଏ। ଆସନ୍ତୁ ଦେଖିବା କେମିତି ମୁଁ ପ୍ରିପେୟାର କରୁଛି।
ମୁଁ ଏଥର ମୁନିକା ଗୁଡ଼ାକୁ ସଫା କରି ଏହିପରି ଭାବରେ ସାଇଜରେ କାଟି ଦେଇଛି। ତା ସହିତ ମୁଁ ମୋଟା ମୋଟା ଆଳୁ ଦୁଇଟି ମଧ୍ୟ ଏମିତି ମୋଟା ଭାବରେ ଏହିପରି ଭାବରେ କାଟି ନେଇଛି। କଡ଼େଇ ବସେଇ ଦେବା, ସେଥିରେ କିଛି ତେଲ ମଧ୍ୟ ଗରମ କରି ତେଲଟା ଗରମ ହୋଇସାରିଲା ପରେ ଏ ମୁନିକା ଆଉ କଟା ଯାଇଥିବା ଆଳୁ ଗୁଡ଼ାକୁ ପକେଇ ନେବା। ତାପରେ ଦରକାର ଅନୁସାରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, କିଛି ଗରମ ମସଲା ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ଏଗୁଡ଼ା ଭଲସେ ଘାଣ୍ଟି ନେବା। ତାପରେ ମୁନିକା ଆଳୁ ସିଝିବା ପାଇଁ ଏଥିରେ ପରିମାଣ ଅନୁସାରେ ପାଣି ଦେଇଦେବା।
ଆସନ୍ତୁ ଦେଖିନେବା। ଏଇଟା ଆଉ କିଛି ସମୟ ସିଝିବ। ପୁଣି ଥରେ ଘୋଡ଼ଣୀ ଦେଇଦେବା। ଆମର ଆଳୁ କାଙ୍କଡ଼ ଭଜା ମଧ୍ୟ ହେଉଛି।
ଭଜାଟି ହେବାକୁ ଆଉ କିଛି ସମୟ ଲାଗିବ। ଏଇଟାକୁ ଭଲସେ ରୂପେ ଘାଣ୍ଟି ଦେଇ ଘୋଡ଼େଇ ନେବା। ଦେଖିନେବା, ଭଜାଟି ମୋର ହେଇସାରିଛି। ଏହିପରି ଭାବରେ ମୁଁ ମୁନିକା ଗୁଡ଼ାକୁ ଭାଜି ନିଏ। ଆପଣମାନେ ସେସବୁ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଜି ଆମର ସୋମବାର ଶ୍ରାବଣ ମାସର ତ ସାଧା ଆଇଟମ୍ ସବୁ କରାହେଇଛି। ବିନା ପିଆଜ ରସୁଣରେ ଭାତ, ଡାଲି, ଶାଗ ଘାଣ୍ଟ, ନଡ଼ିଆ ଚଟଣି ଆଉ କାଙ୍କଡ଼ ଆଳୁ ଭଜା ଆଉ ମୁନିକା ଭଜା। ଏସବୁ ଯଦି ଭଲ ଲାଗିଥିବ, ଆପଣମାନେ ମୋତେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।